ଜୟପୁରରୁ ଖବର ଆସୁଛି, ଜୟପୁରରେ ସୁନା ବ୍ୟବସାୟୀଙ୍କର ଅସ୍ୱାଭାବିକ ମୃତ୍ୟୁ। ନ୍ୟୁ ବାସେବୀ ଜୁଏଲର୍ସର ମାଲିକ ହରପ୍ରସାଦ ରାଓଙ୍କର ଆଜି ଅଚାନକ ମୃତ୍ୟୁ ହୋଇଛି। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ତି ଡାକ୍ତର। ଗତ ମଙ୍ଗଳବାର ଧନତେରାସରେ ହରପ୍ରସାଦ ରାଓଙ୍କର ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି। ସେହିଦିନଠାରୁ ସେ ଚିନ୍ତିତ ଓ ଚାପଗ୍ରସ୍ତ ଥିଲେ। ତାଙ୍କର ଭାଇ ଅଭିଯୋଗ କରିଛନ୍ତି ଯେ ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନରେ ରେଡ୍ ତାଙ୍କୁ ଆଘାତ ଦେଇଛି। ବାରମ୍ବାର ଭାଇଙ୍କର ଦୋକାନରେ ସର୍ଚ୍ଚ କରାଗଲା। ଲୋକଲଜ୍ଜାକୁ ସହି ନପାରି ଚିନ୍ତାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ହେଲା ବୋଲି ସେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଦୀପାବଳି ସାରି ହରପ୍ରସାଦ ଶୋଇଥିଲେ। ସକାଳ 8:30 ଯାଏଁ ଉଠିନଥିଲେ। ପରିବାର ଲୋକମାନେ ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଗୌରୀଶଙ୍କର, କ'ଣ ପ୍ରକୃତରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ନେଇ ଗୋଟେ ତର୍ଜମା ହେବାର ଆବଶ୍ୟକତା ରହିଛି କି? କାରଣ ଯୋଉ ଅଭିଯୋଗ ଆସିଛି ସେ ବଡ଼ ସଙ୍ଗୀନ ଯେ ପର୍ବପର୍ବାଣୀରେ ରେଡ୍ ହେଲା ଏବଂ ଚିନ୍ତାଗ୍ରସ୍ତ ସେ ଥିଲେ, ଯୋଉଥିପାଇଁ ହୃଦଘାତ ହେଲା ଏବଂ ତାଙ୍କର ଜୀବନ ଚାଲିଗଲା।
ଦେଖନ୍ତୁ ସୁନନ୍ଦନ, ଏକ ଦୁର୍ଭାଗ୍ୟର ବିଷୟ, ସକାଳୁ ସକାଳୁ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଜୟପୁର ସହରରେ। ଯେହେତୁ ସେ ଯୁବ ବ୍ୟବସାୟୀ ଏବଂ ସୁନା ଦୋକାନ କରିଥିଲେ ମଧ୍ୟ ସମସ୍ତଙ୍କର ଭଦ୍ର ବ୍ୟବହାର ଆଉ ତାଙ୍କର ଯେପରି ଭାବେ ମାର୍କେଟରେ ନାଁ ବି ରହିଛି, କିନ୍ତୁ ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି ତାକୁ ନେଇକି ସାରା ଅଞ୍ଚଳ ଶୋକାକୁଳ ପରିବେଶ ସହିତ ପରିବାରରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତ ସୂଚନା ଦେବା ପାଇଁ ଚାହେଁ ଯେ ଦେଖନ୍ତୁ, ଗତ ଧନତେରାସ, ଗତ 29 ତାରିଖ ମଙ୍ଗଳବାର ଦିନ ଧନତେରାସ ଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଯୋଉଟାକି ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁରରେ ମଧ୍ୟ ଚଢଉ ହେଲା, ଜିଏସଟି ପକ୍ଷରୁ ଚଢଉ ହେଲା। ସେଇ ଅନୁସାରେ ସିଟି ଜିଏସଟି ଚଢଉରେ ଜୟପୁର ସହରରେ ଇଏ ଗୋଟିଏ ମାତ୍ର ଦୋକାନକୁ ଯୋଉ ଚଢଉ ହେବା ଦ୍ୱାରା ସେ ଚିନ୍ତିତ ହେଇଗଲେ, ଯେହେତୁ ମୋ ଗୋଟିଏ ଦୋକାନକୁ କାହିଁକି ସବୁବେଳେ ରେଡ୍ କରାଯାଉଛି। ଆଉ ଯୋଉଭଳି ଭାବେ ଘର ସିଜ୍ କରିଦିଆଗଲା, ସବୁଆଡେ ସମସ୍ତଙ୍କୁ ଅଟକେଇ ଦିଆଗଲା, 5ରୁ 6 ଘଣ୍ଟା ଧରି ତାଙ୍କ ଘରକୁ ସିଜ୍ କରାଗଲା। ଆଉ ତାଙ୍କ ଭାଇ ବି ଆଜି ଅଭିଯୋଗ କରିଛନ୍ତି ଯେ ଏପରି ଭାବେ ଯୋଉ ସିଜ୍ କରିଦିଆଗଲା 5ରୁ 6 ଘଣ୍ଟା, ଏଇ ଯୋଉ ବିଜନେସ ସମୟରେ ଯୋଉ ଧନତେରାସରେ ଲୋକ ଜିନିଷ କିଣିବା ପାଇଁ ଆସନ୍ତି, ସେଇ ସମୟରେ ସବୁ ଷ୍ଟାଫ ଆସିକି ଯୋଉ ରେଡ୍ କଲେ, ତା ପରବର୍ତ୍ତୀ ସମୟରେ ସେ ଚିନ୍ତିତ ହେଇଛନ୍ତି। ଆଉ 2 ଦିନ କାଲି ମଧ୍ୟ ସେ ଦୋକାନରେ ବସିଥିଲେ ଆଉ କାଲି ରାତି ମଧ୍ୟ ଦୀପାବଳି ମଧ୍ୟ କରିଛନ୍ତି। ରାତି ଶୋଇବା ପରେ ଆଉ ସକାଳୁ ସେ ଉଠି ନାହାନ୍ତି, ଯାହାକି ଆଜି ସକାଳୁ ଦୁର୍ଭାଗ୍ୟ ଅଭାବନୀୟ ଘଟଣା ଘଟିଛି। ତ ଯେତେବେଳେ ଉଠି ନଥିଲେ ତାଙ୍କୁ ମେଡିକାଲକୁ ନିଆଗଲା, ଏକ ଘରୋଇ ମେଡିକାଲକୁ, ସେଠାରେ ଡାକ୍ତର ମୃତ ଘୋଷଣା କଲେ। ତ ବର୍ତ୍ତମାନ ତାଙ୍କ ପରିବାର ଏବଂ ଚାମ୍ବର ଅଫ କମର୍ସ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ଏଭଳି ଭାବେ ଯୋଉ ରେଡ୍ କରାଯାଉଛି, ଏ ପର୍ବପର୍ବାଣୀରେ ଅଧିକାର ଅଛି ବିଭାଗର ଇନକ୍ୱାରି କରିବା, ରେଡ୍ କରିବା, କିନ୍ତୁ ଯୋଉ ପର୍ବପର୍ବାଣୀରେ ଏଭଳି ଭାବେ ଚାପ କରିକି ଯୋଉ କରାଯାଉଛି, ଯଦ୍ୱାରା କି ସେ ଏକ ପ୍ରକାର ଲୋକ ଲଜ୍ଜା ହେଇଯାଇଛନ୍ତି। ଯେହେତୁ ଗୋଟିଏ ମାତ୍ର ଦୋକାନକୁ ଟାର୍ଗେଟ କରିଦିଆଗଲା, ସେ ଲୋକ ଲଜ୍ଜା ହେଇଥିବାର ଅଭିଯୋଗ କରାଯାଉଛି।
ଏ ଘଟଣା ପଛରେ କେତେ ସତ୍ୟତା ଯେ ଟାର୍ଗେଟ କରାଯାଉଥିଲା ତାଙ୍କରି ହିଁ ଦୋକାନକୁ, ଏକମାତ୍ର ଦୋକାନକୁ ବାରମ୍ବାର ସେଠି ରେଡ୍ କରାଯାଉଥିଲା ଏବଂ ଖାସ କରି ପର୍ବପର୍ବାଣୀ ସମୟରେ, ଧନତେରସ ଭଳି ସମୟ ଯୋଉଠି ଗ୍ରାହକୀ ବହୁତ ଥିବ, ସେଇ ସମୟରେ ରେଡ୍ କରାଯାଉଥିଲା?
ହଁ, ଦେଖନ୍ତୁ, ଯଦି ଆମେ ଆଜି ଯେତେବେଳେ ତାଙ୍କର ଦେହାନ୍ତ ଖବର ଆସିଲା, ଗହଳି ମାନେ ହେଲା, ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ, ସବୁ ଭିଡ କରିଥିଲେ। ସେ ବ୍ୟବସାୟୀ ମାନେ ବି ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ ଯେ ଯଦି ବିଭାଗର ଅଧିକାର ଅଛି ସେମାନେ ରେଡ୍ କରିବେ କି ଇନକ୍ୱାରି କରିବେ, କିନ୍ତୁ ଏ ଯୋଉ ଧନତେରସ ଟାଇମରେ କି ଯୋଉ ବ୍ୟବସାୟିକ ସମୟରେ ଲୋକ ଥାଉଛନ୍ତି, ସେଇ ସମୟରେ ସେ ଆପଣ ଭିଜୁଆଲ ସେ ଦେଖନ୍ତୁ, ରେଡ୍ କରିବା ଭିଜୁଆଲ, ସେ କିଭଳି ଭାବେ କାନ୍ଦ କାନ୍ଦ ଅବସ୍ଥାରେ ଅଛନ୍ତି। ଯେହେତୁ ତାଙ୍କ ଦୋକାନକୁ ଏ ପ୍ରଥମ ଥର ନାହିଁ, ପୂର୍ବରୁ ମଧ୍ୟ ବାରମ୍ବାର ଇନକ୍ୱାରି ଆକାରରେ ଯାଇଛନ୍ତି, ତାଙ୍କୁ ହଇରାଣ ହେଇଥିବାର ଅଭିଯୋଗ କରାଯାଉଛି। ତ ଗତ 29 ତାରିଖ ଦିନ ଯେପରି ଭାବେ ଆଟାକ୍ କରାଗଲା, ଯୋଉଟା କି ଯେହେତୁ ସେ କହିବା କଥା ଏତେ ଦୋକାନ ଅଛି, ଗୋଟିଏ ଦୋକାନ କେମିତି ଟାର୍ଗେଟ କରାଗଲା, ଏହା ପଛରେ ମଧ୍ୟ କଣ ରହିଛି ରହସ୍ୟ? ତ ବର୍ତ୍ତମାନ ଚାମ୍ବର ଅଫ କମର୍ସ ମଧ୍ୟ ଡିସାଇଡ କରିଛି ଆଜି ସନ୍ଧ୍ୟାରେ ବୈଠକ କରିବେ ଏବଂ ଏମାନେ ଏଇ ଘଟଣାକୁ ନେଇକରି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ। ଯେହେତୁ ଗୋଟେ ମାନେ ଚଢଉ ସମୟରେ ଗୋଟେ ଜୀବନ ଚାଲିଗଲା, ଯୋଉ ଲୋକ ଲଜ୍ଜାରେ ଗୋଟେ ଜୀବନ ଚାଲିଗଲା ବୋଲି ଅଭିଯୋଗ କରାଯାଉଛି। ଏ ଘଟଣାକୁ ମଧ୍ୟ ଯେହେତୁ 2 ଦିନ ହେଲା ଚିନ୍ତାଗ୍ରସ୍ତ ଥିଲେ, ଗତକାଲି ରାତିରେ ଖାଇବା ପରେ ସେ ଶୋଇଛନ୍ତି, ଯାହାକି ବର୍ତ୍ତମାନ ଆଉ ସକାଳୁ ସେ ଉଠି ନାହାନ୍ତି।
ବର୍ତ୍ତମାନ ଆକୁ ନେଇ ଅନ୍ୟାନ୍ୟ କିଛି ପ୍ରତିକ୍ରିୟା ମିଳୁଛି କି? ଯେମିତି ଆପଣ କହିଲେ ଯେ ଚାମ୍ବର ଅଫ କମର୍ସ ମଧ୍ୟ ସେମାନଙ୍କର ବୈଠକ ଅଛି, ବୈଠକ କରିବେ, ବାବଦରେ ସରକାରଙ୍କୁ ମଧ୍ୟ ସେମାନେ ତାଙ୍କର ଦାବି ରଖିବେ, ନିବେଦନ ମଧ୍ୟ କରିବେ ଯେ ଏମିତି ନ କରାଯାଉ। ସିଟି ଜିଏସଟି ବିଭାଗର ଅଧିକାରୀମାନେ ହୁଅନ୍ତୁ ବା ଚାମ୍ବର ଅଫ କମର୍ସର ଆଉ କୌଣସି ବରିଷ୍ଠ ଅଧିକାରୀ ହୁଅନ୍ତୁ, ଯେଉଁମାନେ ତାର ସଦସ୍ୟ ରହିଛନ୍ତି, ସେମାନଙ୍କ ତରଫରୁ କିଛି ମତାମତ, କିଛି ମନ୍ତବ୍ୟ ସେମିତି ସାମ୍ନାକୁ ଆସିଛି କି ଆକୁ ନେଇ?
ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ସେ ଗୋଟେ କଥା କହିଲେ, ତାଙ୍କ ଭାଇ ଯିଏ ପି ରାଜେଶ କୁମାର ଅଛନ୍ତି, ସେ କହିଲେ ଯେହେତୁ ପୂର୍ବରୁ ମଧ୍ୟ 2-3 ଥର ଏମିତି କରାଯାଇଛି, ସେ ବି ମାନୁଛନ୍ତି ଯେହେତୁ ବିଜନେସ କରୁଛୁ କିଛି ତ ହେଇପାରେ, କିନ୍ତୁ ଏଇଟା ଗୋଟେ ବଡ କଥା ନାହିଁ। ଯଦି ସିଟି ଜିଏସଟି ଆସିଛନ୍ତି ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ। ଆମେ ଅନୁରୋଧ କଲୁ।
ଯେ ଆଜି ଯେହେତୁ ଧନତେରାସ ଅଛି, ଗୋଟେ ଆପଣ ଏମିତି ହଇରାଣ କରନ୍ତୁ ନାହିଁ, ଯାହା ଅଛି ଆମକୁ ଇନକ୍ୱାରି କରନ୍ତୁ, ଯାହା କହିବେ ଆମେ ଶୁଣିବୁ। ତା ବାଦ ମଧ୍ୟ ସିଟି ଜିଏସଟି ଡିପାର୍ଟମେଣ୍ଟ ଶୁଣି ନଥିଲେ ବୋଲି ଅଭିଯୋଗ କରୁଥିଲେ। ତାପରେ ଚାମ୍ବର ଅଫ କମର୍ସ ସଭାପତି ମଧ୍ୟ ସେ ପ୍ରତିକ୍ରିୟା କଲେ। ତା ପରବର୍ତ୍ତୀ ସମୟରେ ଆମେ ସିଟି ଜିଏସଟି ଡେପୁଟି କମିଶନରଙ୍କ ଅଫିସକୁ ଗଲୁ। ସିଟି ଜିଏସଟି ଡେପୁଟି କମିଶନର ନଥିଲେ, ତାଙ୍କର ଜିଏସଟି ଅଧିକାରୀ ଯିଏ ଅକ୍ଷୟ ମିଶ୍ର ଥିଲେ, ସେ ମଧ୍ୟ ଏ ଘଟଣାକୁ ସେ ମାନେ ସମ୍ବେଦନା ଜଣାଇବା ସହିତ ଏ ଯୋଉ ଦୁର୍ଭାଗ୍ୟଜନକ ଘଟଣା କହିବା ସହିତ, ଯେହେତୁ ବିଭାଗର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ, ଆମେ ମଧ୍ୟ କାଗଜପତ୍ର ନେଇକରି ସେ ଦୋକାନରେ ସେଦିନ ନିୟମ ଅନୁସାରେ ତାଙ୍କୁ କାଗଜ ଦେଖେଇକି ତା ପରବର୍ତ୍ତୀ ସମୟରେ ଆମେ 5ରୁ 6 ଘଣ୍ଟା ତଦନ୍ତ କରିଛୁ। କିନ୍ତୁ ଆମେ ବି କିଛି କାଗଜ ମାଗିଛୁ, ସେ ଦେଇନାହାନ୍ତି। ଏବଂ ଯଦି ଆମକୁ ନିର୍ଦ୍ଦେଶ ଆସିଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଥିଲା ଆଉ ଜୟପୁରରେ ମଧ୍ୟ ହେଇଛି।
ଏ ସିଟି ଜିଏସଟି ଯୋଉ ଛାନଭିନ କଲା, ସେଥିରେ ତାଙ୍କର ସେଦିନ କିଛି ସେମିତି ତଥ୍ୟ ବାହାରିକି ସାମ୍ନାକୁ ଆସିଲା କି ଗୌରୀଶଙ୍କର?
ଆମେ ବିଭାଗ
ଟିକେ ସେ ବାବଦରେ ବି ଜାଣିବା ପାଇଁ ଚାହିଁବ। ଏବଂ ଦ୍ୱିତୀୟ କଥା ହେଉଛି, ସେଦିନ ତାଙ୍କର କେତେ ସମୟ ରେଡ୍ ହେଇଥିଲା, କେତେ ଗ୍ରାହକ ଆନୁମାନିକ ଭାବରେ ସେମାନେ କେତେ ଗ୍ରାହକ ଫେରି ଯାଇଥିଲେ ଦୋକାନରୁ, କେତେ ଲସ୍ ହେଇଥିଲା, ସେ ବାବଦରେ ତାଙ୍କ ଭାଇ କିଛି କହୁଛନ୍ତି କି?
ଦେଖନ୍ତୁ, ଆମେ ସେ ବିଷୟରେ ପଚାରିଲୁ, ସେମାନେ କହିବା କଥା ବହୁତ ଭିଡ ଥିଲେ, ମାନେ ଏମିତି ଭିଡ ଥିଲେ 10:30ରୁ 11ଟା ବେଳକୁ ଜିଏସଟିର ଏକ ଟିମ୍ ଆସିଗଲେ, ପାଖାପାଖି 8ରୁ 10 ଜଣ ଟିମ୍ ଆସିଲେ। ସେମାନେ ପ୍ରଥମେ କହିଲେ ଆପଣ କିଏ କୁଆଡେ ଯାଆନ୍ତୁ ନାହିଁ, ଏଇଠି ରୁହନ୍ତୁ କହିଲେ। ମାନେ ଦୋକାନଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସମସ୍ତେ ପଶିଗଲେ, ସିଜ୍ କଲେ, କିଏ କୋଉଠି ହାତ ମାରୁଥିଲେ, ସମସ୍ତେ ଯିଏ ଯୋଉଠି ଅଛନ୍ତି ସେଠି ରୁହନ୍ତୁ ଏବଂ ଆମେ ସବୁ ଇନକ୍ୱାରି କରିବୁ। ଆଉ ସେ କହିଲେ ଆମେ ଗୋଟେ ଘଣ୍ଟା ମଧ୍ୟରେ ଇନକ୍ୱାରି କରି ପଳେଇଯିବୁ। କିନ୍ତୁ 5ରୁ 6 ଘଣ୍ଟା ପାଖାପାଖି ସନ୍ଧ୍ୟା 6ଟା ସୁଦ୍ଧା ଦୋକାନରେ ମାନେ ଭିଡ ରହିଛନ୍ତି ଲୋକେ ଏବଂ ଏପଟେ ଅଧିକାରୀ ମାନେ ଇନକ୍ୱାରି କରିଛନ୍ତି। ଆଉ ସେଦିନ ଇନକ୍ୱାରି ମଧ୍ୟ ରହିଛି, ସେ ଦୋକାନରେ ଷ୍ଟକ୍ କଣ ଅଛି ସେଇ ଡାଟା ଲେଖିକି ଯାଇଛନ୍ତି ଏବଂ କଣ କାଗଜପତ୍ର ମାଗିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି କହୁଛନ୍ତି।
ଅତ୍ୟନ୍ତ ବିଡ଼ମ୍ବନାର ଏ କଥା ଯାହା ସାମ୍ନାକୁ ଆସିଛି ଏବଂ ଯୋଉ ଅଭିଯୋଗଟି ଆସିଛି, ସିଏ ମଧ୍ୟ ଆମେ କହିପାରିବା ଯେ ଇଏ ଘଟଣାକୁ ଆହୁରି ଦୁଃଖଦାୟକ ବନେଇ ଦେଇଛି, କାରଣ ଧନତେରାସରେ ତାଙ୍କ ଦୋକାନରେ ରେଡ୍ ଏବଂ ବାରମ୍ବାର ଏମିତି ରେଡ୍, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ, ଯେତେବେଳେ ହରପ୍ରସାଦ ଠିଆ ହେଇଥିଲେ ରେଡ୍ ହେଉଥିଲା, ସେ ସମୟରେ ମଧ୍ୟ ତାଙ୍କ ମୁହଁ କେମିତି କାନ୍ଦ କାନ୍ଦ ହେଇଯାଉଛି ସେ ସ୍ପଷ୍ଟ ଭାବରେ ମଧ୍ୟ ବାରି ହେଇ ପଡୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଶୁଣେଇ ଦେଉଛୁ।
ମାନେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହୁଛି, ଆପଣ ଏତେ ପ୍ରେସର କରିବା ଦରକାର ନାହିଁ sir. There are rules, there are regulations, ତାକୁ ଠିକ ସେ କର ସାର୍। ଆପଣ ବିଜନେସ୍ କରୁଛନ୍ତି, ଆସନ୍ତୁ, ବୁଝାନ୍ତୁ ସାର୍। ଏଟ୍ the end ସିଏ ହେଉଛି ଭିକ୍ଟିମ୍, ରାଇଟ୍? ତ ସେ ସହି ପାରିଲାନି। ସେ ନ ସହିପାରିକି ହସୁଛି, କିନ୍ତୁ ତା ଦେହରେ ହସ ନାହିଁ। ତା ମରିବାର ରିଜନ ହଉଛି ସେ ଗୋଟେ ଟେନସନରେ ଥିଲା, ଏମିତି ଏକ ଶୋଇଛି ସାର୍, ଏମିତି ଶୋଇକି ମରିଯାଇଛି। ଆଉ ତାଠୁ ମାନେ ମୁଁ ଜାଣିଛି ପେନ୍ ହଉଛି କଣ, ଏଇ 3 ଦିନରେ ଯାହା ହେଲା ସେଇଟା ହିଁ। There is no reason. ବାରମ୍ବାର ସର୍ଚ୍ଚ ରେଡ୍ ହେଲା, ଏକଲାକୁ ଟାର୍ଗେଟ ସାର୍ ଗୋଟେ।
ଆମେ ଯାଇଥିଲୁ 29 ତାରିଖରେ ଠିକ୍, କିନ୍ତୁ ଆମର ଡିସିସିଟିଙ୍କର ଅନୁମତିରେ, ତାଙ୍କର ଆଦେଶରେ ଆମେ ସମସ୍ତେ ଯାଇଥିଲୁ। ଡେପୁଟି କମିଶନର ଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ, ମୁଁ ଥିଲି ଏବଂ ସର୍କଲର ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ରହିଥିଲେ। ଆମେ ଦୁଇ ତିନିଟା ଟିମ୍ ମିଶିକିରି ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିଶନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ। ତାପରେ ସେ ଦୋକାନ ଖୋଲିକି ବି ବ୍ୟବସାୟ ଚଲେଇଥିଲେ। କିନ୍ତୁ ହଠାତ୍ ମୁଁ ଆଜି ଶୁଣିଲି ସେ ତାଙ୍କର କ'ଣ ମାନେ ଦେହାନ୍ତ ହେଇଯାଇଛି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୋତେ ବି ବହୁତ ଦୁଃଖ ଲାଗିଲା। କିନ୍ତୁ ତାଙ୍କର ଦେହ ବି ଖରାପ ଥିଲା ବୋଲି ମୁଁ କ'ଣ ଆଗରୁ ଖବର ପାଇଥିଲି, ତାଙ୍କର ଭାଇ ଜଣେ କହୁଥିଲେ। ଆଉ ସେଦିନ ତାଙ୍କର ମିସେସ୍ ମଧ୍ୟ ଟିକେ ଦେହ ଖରାପ ବୋଲି କହୁଥିଲେ, କିନ୍ତୁ ସେମିତି କିଛି ଜଣା ପଡୁନଥିଲା। କିନ୍ତୁ ଭିତରେ ଯଦି କିଛି ଥିବ ଆମେ ତ କହିପାରିବୁନି। କାଲି ତ ବି ଦୀପାବଳି ଥିଲା, ବାଣ ଫାଣ ଫୁଟେଇଥିବେ ଆଉ ରାତିରେ ତାଙ୍କର ହେଇଛି ବୋଲିକି ମୁଁ ଆଜି ଜଷ୍ଟ ମୋ ଅଫିସକୁ ପହଞ୍ଚିବା କିଛି ସମୟ ପୂର୍ବରୁ।